ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ମୋ ରୋଷେଇ ଘରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଦେଖିକି ଜାଣିପାରିଥିବେ ଯେ ମୁଁ ଆଜି କ'ଣ ରେସିପି ଆଣିଛି। ଦେଖିକି ତ ଅନୁମାନ ହିଁ କରିନେଉଥିବେ କି ସୁନ୍ଦର ହେଇଛି ଚିଙ୍ଗୁଡ଼ିର ପତୁଆଟା। ଏଇ ପତୁଆ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ। ଆଉ ଗାଁ ଛଡ଼ା, ଚୁଲି ଛଡ଼ା ତ ଏଇ ପତୁଆ ହେବନି। ଏତେ ପତୁଆ ଖାଇବା ପାଇଁ ଇଚ୍ଛା ହେଉଥିଲା। ମୁଁ ଭାବିଲି ଏଥର ଆଉ ଚୁଲି ଆଉ ଗାଁକୁ ଯିବା ଦରକାର ନାହିଁ, ମୁଁ ନିଜେ ହିଁ ଘରେ ବନେଇ ଦିଏ। ମାର୍କେଟରେ ଯେତେବେଳେ ଚିଙ୍ଗୁଡ଼ି ଦେଖିଯାଇଛି, ନେଇ ଆସିଲି ଚିଙ୍ଗୁଡ଼ି ଗୁଡ଼ାକୁ। ଆଉ ଏଇ ଚିଙ୍ଗୁଡ଼ି ଗୁଡ଼ାକୁ ଭଲକିନା ଧୋଇଦେଲି। ତା ଉପରେ ଦେଇଦେଲି ସୋରିଷ ଜିରାର କଞ୍ଚା ଲଙ୍କାର ପେଷ୍ଟ, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ। ତାପରେ ଲୁଣ, ହଳଦୀ, ଭଜା ଜିରା ଗୁଣ୍ଡ, ସୋରିଷ ତେଲ ଦେଇ ଭଲକିନା ଚିଙ୍ଗୁଡ଼ି ଗୁଡ଼ାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭଲକିନା ମିଶେଇକି ସାଇଡ଼୍ରେ ରଖିଦେଇଛି। ଏତେ ସୁନ୍ଦର ଚିଙ୍ଗୁଡ଼ି ଗୁଡ଼ା ହେଇଛି, ଆଉ ଏବେଠୁ ମୋ ମୁହଁରୁ ପାଣି ଆସିଯାଉଛି। ଆପଣମାନଙ୍କୁ ବି ତ ଦେଖି ଦେଖି ମୁହଁରୁ ପାଣି ଆସିଯିବ। ଏତେ ବଢ଼ିଆ ହେଇଥିଲା ଏଇ ଚିଙ୍ଗୁଡ଼ି ପତୁଆଟା। ଏବେ କଦଳୀ ପତ୍ରକୁ ଭଲକିନା ବାଗାନରୁ ଯାଇକି କାଟି ଆଣିଲି। କାଟି ଆଣିକି ଧୋଇ ଦେଇକି ଶୁଖେଇ ଦେଇଥିଲି। ତା ଉପରେ କ'ଣ କଲି, ପୁରା ଚିଙ୍ଗୁଡ଼ି ଗୁଡ଼ା ଦେଇଦେଲି ଆଉ ଉପରେ କିଛି ରସୁଣ ଦେଇଦେଇଛି। ଏଇ ରସୁଣ ଗୁଡ଼ା ଯେତେବେଳେ ମିଶିଯାଏ ତରକାରୀରେ, ମୋତେ ବହୁତ ବଢ଼ିଆ ଲାଗେ। ଏବେ ଦେଇଦେଇଛି ପୁରାପୁରି କଞ୍ଚା ଲଙ୍କା, ଆଉ ଟିକେ ବେଶୀ ଦେଇଦେଲି, ଆଉ ଟିକେ ସୋରିଷ ତେଲ ଦେଇ ଭଲକିନା ଫୋଲ୍ଡ କରିଦେଉଛି। ଏଇ କଦଳୀ ପତ୍ରଟା ବାନ୍ଧିବାଟା ବହୁତ କଷ୍ଟ, ସେଇଥିପାଇଁ ମୁଁ ପୁରା ସହଜ ଉପାୟରେ ଆକୁ ଫୋଲ୍ଡ କରିଦେଉଛି। 2ଟାରୁ 3ଟା କଦଳୀ ପତ୍ର ଆଣିକି ରଖିଥିଲି, ଯେମିତି ତରକାରୀଟା ପୋଡ଼ିବନି ଆଉ ମସଲା ଗୁଡ଼ା ସବୁ ତା ଭିତରେ ରହିବ। ଦେଖନ୍ତୁ କି ସୁନ୍ଦର ଗୋଟେ ଉପରେ ଗୋଟେ ଫୋଲ୍ଡ କରି ସୂତାରେ ବାନ୍ଧି ପକେଇଛି। ଆଉ କିଛି ଟୁଥପିକ୍ ବି ଲଗେଇ ଦେଇଛି, ଯେମିତି ଫୋଲ୍ଡଟା ଖୋଲିବନି। ହେଇଯାଇଛି, ପୁରା ସିଲ୍ କରିଦେଇଛି। ଏବେ ୟାକୁ ସାଇଡ଼ରେ ରଖିଦେଉଛି। ଏବେ ଫ୍ରାଏ ପ୍ୟାନ୍ଟା ଗରମ କରିନେଲି। ଗରମ କରିସାରିଲା ପରେ ଉପରେ ଟିକେ ପାଣି ଦେଇଦେଇଛି। ପାଣିଟା ପୁରା ଗରମ ହେଇଗଲା ପରେ ତା ଉପରେ ଏଇ କଦଳୀପତ୍ର ଚିଙ୍ଗୁଡ଼ିର ଯେ ସିଲ୍ କରା ପ୍ୟାକ୍ଟା ତା ଉପରେ ରଖିଦେଇ ଆଉ ଟିକେ ବେଶୀ ପାଣି ଦେଇ ଲୋ ଫ୍ଲେମ୍ରେ ପୁରା କଭର୍ କରିକି ରଖିଦେଲି। ତାହେଲେ ତରକାରୀଟା ପୁରା ଧିମେ ଧିମେ ଆଞ୍ଚରେ ବହୁତ ବଢ଼ିଆ ହେଇଯିବ। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଦେଖିଲା ବେଳକୁ ପୁରା ତଳ ପଟଟା ହେଇଯାଇଛି, ତେଲ ବି ବାହାରି ଯାଇଛି, ମାନେ ତଳ ପଟଟା ହେଇଯାଇଛି। ଏବେ ଟିକେ ଉଲଟେଇ ଦେଲା ପରେ ଉପରଟା ବି ହେଇଯିବ। ହେଇଗଲା ମୋର ଚିଙ୍ଗୁଡ଼ି ପତୁଆ। ଦୁଇ ପଟ ସାଇଡ଼୍କୁ ବହୁତ ଭଲ କିନା ମୁଁ ରୋଷେଇ କରି ନେଇଛି। ଏବେ ଚାଲନ୍ତୁ, ଭାତ ତ ଗରମ ଗରମ ହେଇଯାଇଛି, ସେଇ ଭାତ ସହିତ ଏବେ ଏଇ ଚିଙ୍ଗୁଡ଼ି ପତୁଆଟା ବାଢ଼ି ନେବା। ଆଉ କିଛି ଦରକାର ହେବ କି ଭାତ ସହିତ? ଆଉ ତ କିଛି ଦରକାର ନାହିଁ। କିନ୍ତୁ ଘର ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଟିକେ ବନେଇବା ପାଇଁ ହୁଏ, ସେଇଥିପାଇଁ ମୁଁ ଅଲଗା କିଛି ବି ରୋଷେଇ କରିଛି। ତା ସହିତ ମେନ୍ ଡିଶ୍ ହେଉଛି ଆଜି କ'ଣ ରେସିପି, ଚିଙ୍ଗୁଡ଼ି ପତୁଆ, ସିଏ ଫେର କଦଳୀ ପତ୍ରରେ। ଦେଖନ୍ତୁ କି ସୁନ୍ଦର ହେଇଛି। ଓଡ଼ିଶାରେ ଯେ ଜିନିଷ ଖାଉଥିଲି ଗାଁକୁ ଗଲେ, ଏବେ ମୁଁ ନିଜେ ହାତରେ ନିଜେ ବନେଇ ନେଉଛି। ବହୁତ ସୁନ୍ଦର ହେଇଛି। ଆଉ ଏଇ ରସୁଣ ଗୁଡ଼ା ବହୁତ ବଢ଼ିଆ ଲାଗେ ସିଝିଗଲା ପରେ। ଗରମ ଗରମ ଭାତ ସହିତ ଏଇ ଚିଙ୍ଗୁଡ଼ି ପତୁଆଟା ଖାଇବା ପାଇଁ ବହୁତ ବଢ଼ିଆ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ଦେଖିବ ବହୁତ ବଢ଼ିଆ ବଢ଼ିଆ ରେସିପି ଆଣୁଛି, ଯେଟା ଆପଣଙ୍କ ପାଖକୁ ନିହାତି ଯାଉଛି। ଆଶା କରୁଛି ଆପଣମାନେ ଏଇ ଶୀତରେ ବହୁତ ଭଲରେ ରୁହନ୍ତୁ, ବହୁତ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।